ଡେଲିଭରି କରିସାରିଲା ପରେ ଅର୍ଡ଼ର ୟାର୍ନିଂଟା କେତେ ଟଙ୍କା ମିଳିଛି ଆପଣଙ୍କୁ ମୁଁ ଦେଖାଇ ଦେଉଛି, ତାପରେ ମୁଁ କହିବି ଏଇଟା କ'ଣ ପଇସା। କିନ୍ତୁ ରେଷ୍ଟୁରାଣ୍ଟ ଦେଇଛି ଆଉ ସେ ଅର୍ଡ଼ରଟାକୁ ମୁଁ ଧରିକି ଆସିଛି, କେମିତି ଚିରା ଫଟା ହେଇକି ଅଛି। ତ ଏଗୁଡ଼ାରେ କଷ୍ଟମର ମାନେ ଆମକୁ ଗାଳି କରନ୍ତି, ବଟ୍ ଏଇ
ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣ ଜାଣିଥିବେ, 100 ଦିନରେ ଲକ୍ଷ ଟଙ୍କା ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯାଇଛି। 365 ଦିନର ଚ୍ୟାଲେଞ୍ଜକୁ ରନିଂରେ ଅଛି। ଆଉ ଆଜି ହେଉଛି ଡେ 102, ମାନେ 102 ହେଇଗଲା। ଆଉ ଆଜିର ୟାର୍ନିଂ କେତେ କ'ଣ ହେବ ବର୍ତ୍ତମାନ ଆଇଡ଼ିଆ ନାହିଁ। ବର୍ତ୍ତମାନ 12ଟାରେ ଡ୍ୟୁଟିରେ ଲଗ୍ଇନ୍ କରିସାରିଛି। 12ଟାରେ ଡ୍ୟୁଟିରେ ଲଗ୍ଇନ୍ କରିଛି, ରାତି 11ଟା ପର୍ଯ୍ୟନ୍ତ ଆମେ ଡ୍ୟୁଟି କରିବା। ଆଜି ସ୍ଲଟ୍ ମୋତେ ମିଳିଲାନି 11ଟାରେ ଲଗ୍ଇନ୍ କରିବା ପାଇଁ, ତ ମୁଁ ଆଡ଼ଭାନ୍ସ ବୁକିଂ କରିନଥିଲି, ସେଇଥିପାଇଁ ସେଇଟା ମୋର ଭୁଲ ଥିଲା। ତ ମୁଁ ଆଡ଼ଭାନ୍ସ ଏଥର ଚେଷ୍ଟା କରିବି, ମାନେ ଆଗକୁ ଆଡ଼ଭାନ୍ସ ଜିକ୍ସ ବୁକ୍ କରିବା ପାଇଁ। ତ ବର୍ତ୍ତମାନ ଡ୍ୟୁଟିରେ ଜଏନ୍ କରିବା ଆଉ ଆଗର ଆଜିର ୟାର୍ନିଂ କେତେ କ'ଣ ହେଉଛି ଆପଣମାନେ ଦେଖିବେ।
ବର୍ତ୍ତମାନ ଟାଇମ୍ ହେଇଛି 11ଟା 56। ଦେଖନ୍ତୁ, 11ଟା 56 ହେଇଛି ଏଠି, ଦେଖନ୍ତୁ ଭଲ ଭାବରେ, 11ଟା 56। ତ ମୁଁ ଅନଲାଇନ୍ ଯିବାର ଅପସନ୍ ଆସିଯାଇଛି, ମୁଁ ଅନଲାଇନ୍ ଯାଉଛି। ଆଜି ଯେହେତୁ 12ଟା ବେଳକୁ ମୁଁ ଜିକ୍ସ ବୁକ୍ କରିଥିଲି, ତ ଅନଲାଇନ୍ ଆସିଗଲି। ଡାଟାଟା ଟିକେ କ୍ଲିୟର୍ କରିଦେଉଛି ଯିବା ପୂର୍ବରୁ। ଆଉ ଗାଡ଼ିର ମାଇଲେଜ୍ ଅଛି 31,795। ବାକି ବର୍ତ୍ତମାନ ଟାଇମ୍ ହେଇଗଲା 11ଟା 56, 12ଟା। ଆମେ ଡ୍ୟୁଟିରେ ଜଏନ୍ ହେଇଗଲେ। ମୁଁ ଯାଉଛି କଳ୍ପନା ଆଡ଼କୁ ଟିକେ, ସେପଟେ ଟିକେ ଗଲେ ସାୟଦ ଅର୍ଡ଼ର ଦେଇଦେବ। ମୋବାଇଲକୁ ମାଉଣ୍ଟରେ ଲଗେଇଦେଲି ଆଉ ମୁଁ ଚାଲିଲି ଗ୍ୟାଲେରୀ ଆଡ଼େ। ଦେଖନ୍ତୁ, ମୁଁ ଟ୍ରାଫିକ୍ ପାଖରେ ଅଛି ଆଉ ଗୋଟେ ଅର୍ଡ଼ର ଆସିଲା, ଫାଷ୍ଟ ଅର୍ଡ଼ର 28 ଟଙ୍କାର। ତ ମୋତେ ଏଇ ଅର୍ଡ଼ରଟାକୁ ଆକ୍ସେପ୍ଟ କରିବାର ଅଛି। ଅର୍ଡ଼ରକୁ ମୁଁ ଆକ୍ସେପ୍ଟ କରିଦେଲି ଆଉ ମୋତେ ଯିବାର ଅଛି ଏଇଠୁ you turn କରିକିରି। ମୁଁ ଆସିଥିଲି, ଆଗକୁ ପଳେଇ ଆସିଥିଲି, ତ ମୋତେ ଅର୍ଡ଼ରଟା ପୁଣି ପଛକୁ ଦେଇଛି, ତ ମୋତେ ପୁଣି you turn କରିକି ପଛକୁ ଯିବାର ଅଛି। ତ ଚାଲ ଯିବା, ଅର୍ଡ଼ରକୁ ପିକଅପ୍ କରିବା। ହୋଟେଲ ପାଖକୁ ତ ମୁଁ ଆସି ପହଞ୍ଚିଗଲି, କିନ୍ତୁ ଦେଖନ୍ତୁ ଗୋବିନ୍ଦମ ହୋଟେଲ। ଆଉ ଫାଷ୍ଟ ଅର୍ଡ଼ରରେ ଭାଇ 7 ମିନିଟ୍ ଲେଟ୍ ଦେଖାଉଥିଲା, ଭାଇ ଅର୍ଡ଼ରଟା ରେଡ଼ି ମାରିଲା, ବହୁତ ଖୁସି ଲାଗିଲା। ମୁଁ ଭିଡ଼ିଓଟା କରିଥିଲି କି 7 ମିନିଟ୍ ଲେଟ୍ ଯେହେତୁ ଦେଖାଉଥିଲା, ତ କାହିଁକିନା ଆରମ୍ଭରୁ ହିଁ ଯଦି ଟାଇମ୍ଟା ଲେଟ୍ ହେବ ତ କେଉଁଭଳି ଭାବରେ ଅର୍ଡ଼ର ମିଳିବ ଆପଣମାନେ ଜାଣିଥିବେ। ଯାହା ହଉ, ଫାଷ୍ଟ ଅର୍ଡ଼ରଟା ରେଡ଼ି ହେଇଗଲା, ଯାଇକି ଅର୍ଡ଼ରଟାକୁ ପିକଅପ୍ କରିଦେବା। ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା। କେତେ ଟଙ୍କା ୟାର୍ନିଂ ମିଳୁଛି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ୟାର୍ନିଂଟା ଏତେ ସ୍ଲୋ ଦେଖାଉଛି। 27 ଟଙ୍କା ମିଳିଲା। ଫାଷ୍ଟ ଅର୍ଡ଼ର 3 କିଲୋମିଟର ଆସିଲି, 27 ଟଙ୍କା ମିଳିଲା ଆଉ 17 ମିନିଟ୍ ଗଲା। ବର୍ତ୍ତମାନ 12ଟା 18 ହେଇଛି। ତ ମୁଁ ରିଟର୍ନ ହେଉଥିଲି, ମୋତେ ଆଉ ଗୋଟେ ଅର୍ଡ଼ର ଦେଇଥିଲା ବିରିୟାନୀ ବକ୍ସରୁ 39 ଟଙ୍କା। ମୁଁ ଅର୍ଡ଼ରଟାକୁ ପିକଅପ୍ କରିଦେଉଛି। ତ ବିରିୟାନୀ ବକ୍ସଟା ଏଇ ପାଖରେ ହିଁ ଅଛି, ମାନେ ମେନ୍ ରୋଡ଼କୁ ବାହାରିଲେ ଲକ୍ଷ୍ମୀସାଗର ରୋଡ଼ରେ। ମୁଁ ବର୍ତ୍ତମାନ ଜେଲ୍ ରୋଡ଼ ପାଖରେ ଅଛି, ତ ସେଠି ଯାଇ ଅର୍ଡ଼ରଟାକୁ ପିକଅପ୍ କରିବା। ସେକେଣ୍ଡ ଅର୍ଡ଼ର ବିରିୟାନୀ ବକ୍ସର ଅର୍ଡ଼ରଟା ଅଛି, ଆଉ ପାଣି ଟିକେ ବି ଫିଲ୍ କରିଦେବା ରେଷ୍ଟୁରାଣ୍ଟକୁ ଯାଇକରି। ସେକେଣ୍ଡ ଅର୍ଡ଼ର ପାଇଁ ମୁଁ ଆସିଥିଲି କେଶୁରା ଆଉ SBI colony, ଆପଣ ଜାଣିଥିବେ। ତ ଏପଟେ ରାସ୍ତାଟା ଦେଖନ୍ତୁ, କେଶୁରା ରାସ୍ତା ଭଲ ଅଛି, କିନ୍ତୁ ଆମକୁ ଯେଉଁ ରାସ୍ତାରେ ଦେଖାଉଛି ଝାରପଡ଼ା ରୋଡ଼ ଭିତରେ ପଶିକି ଆସିବା ପାଇଁ, ସେଇ ରାସ୍ତାଟା ଆକ୍ଚୁଆଲି ଖରାପ। ଆସିବା ପାଇଁ ବହୁତ ଗୋଟେ ଇରିଟେଟ୍ ଲାଗେ ଏଇ ରୋଡ଼ଟାକୁ, କାହିଁକିନା ଝାରପଡ଼ା ରୋଡ଼ଟା ବହୁତ ଖରାପ ହେଇକି ଅଛି, ନା କି ସେଟାକୁ କେହି ମରାମତି କରୁଛନ୍ତି ନା କ'ଣ, କିଛି ନାହିଁ। ତ ଏବେ ଆସିଛି ଅର୍ଡ଼ରଟାକୁ ଡେଲିଭରି ପାଇଁ, ତ ଚାଲ ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା। ସେକେଣ୍ଡ ଅର୍ଡ଼ର କେଶୁରାକୁ ଆସିଥିଲି, କେଶୁରାରେ ସେକେଣ୍ଡ ଅର୍ଡ଼ର ଡେଲିଭରି ହେଇଯାଇଛି। ଆଉ ଏ ଅର୍ଡ଼ର ୟାର୍ନିଂ କେତେ ଟଙ୍କା ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି live with proof. Internet connection, ହଁ ଦେଖନ୍ତୁ, 40 ଟଙ୍କା ଦେଲା, 39, 39 ଟଙ୍କା ଦେଲା। 5 କିଲୋମିଟର ଆଉ 30 ମିନିଟ୍ ଲାଗିଲା। ତ ଏଇଟା ବହୁତ କମ୍ ଦେଲା, କାହିଁକିନା ଦେଖନ୍ତୁ ଏତେ ଖରାପ ରାସ୍ତାରେ ଆସିବ ଆଉ 40 ଟଙ୍କା ଦେବ 5 କିଲୋମିଟରରେ। ତାପରେ ଏବେ ରିଟର୍ନ ପାଇଁ ବି ଅର୍ଡ଼ର ନାହିଁ। କେଶୁରାରୁ ମୁଁ ରିଟର୍ନ ହେଉଥିଲି, ଗୋଟେ ଅର୍ଡ଼ର ଆସିଗଲା ପୁଣି ଥରେ, ଗୋଟେ ବିରିୟାନୀ ଲେଖା ହେଉଛି। ମୁଁ ଲାଇଟିଂଟା ବଢ଼େଇକି ଆପଣଙ୍କୁ ଦେଖାଇ ଦେଉଛି। ବିରିୟାନୀ 24/7। ତ ଅର୍ଡ଼ରଟାକୁ ମୁଁ ଆକ୍ସେପ୍ଟ କରିଦେଇଛି। ବାକି ଗାଡ଼ି ଚଲାଇବା ପାଇଁ ପଡ଼ିବ, ଗାଡ଼ି ସ୍ଲୋ ହେଇଗଲେ ପୁଣି ବନ୍ଦ ହେଇଯିବ। ତ ଅର୍ଡ଼ରଟାକୁ ମୁଁ ଆକ୍ସେପ୍ଟ କରିଦେଇଛି। ତ ଚାଲ ଯିବା ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ବିରିୟାନୀ 247କୁ। ବିରିୟାନୀ 24/7 ପାଖରେ ମୁଁ ଆସି ପହଞ୍ଚିଗଲି ଆଉ ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ସେଠି ଥୁଆ ବି ହେଇଛି। ଯାଇକି ଖାଲି ଅର୍ଡ଼ରଟା ପିକଅପ୍ କରିବା। 2938 ଭାଇ, 2938 ରେଡ଼ି ହେଇଯାଇଛି। ଦୁଇଟା ଚିକେନ୍ ତାଙ୍ଗଡ଼ି ବିରିୟାନୀ ଅଛି। Thank you. ତ ଚାଲ, ଆମର ଅର୍ଡ଼ର ପିକଅପ୍ ବି ହେଇଗଲା, ପିକ୍ କରିଦେଉଛି ମୁଁ। ବାକି ଯିବାର ଅଛି ମୋତେ କେଉଁଠି ନା ଶିବାନୀ ଏନକ୍ଲେଭ୍ ବମିଖାଲ। ତ ଚାଲ ଯିବା ବମିଖାଲ।
ଦେଖନ୍ତୁ, ରେଷ୍ଟୁରାଣ୍ଟ ଦେଇଛି ଆଉ ସେ ଅର୍ଡ଼ରଟାକୁ ମୁଁ ଧରିକି ଆସିଛି, କେମିତି ଚିରା ଫଟା ହେଇକି ଅଛି। ତ ଏଗୁଡ଼ାରେ କଷ୍ଟମର ମାନେ ଆମକୁ ଗାଳି କରନ୍ତି, ବଟ୍ ଏଇ କଷ୍ଟମର ଗାଳି କରିବେ କି ନାହିଁ ଜାଣିନି, ବଟ୍ ଏମିତିରେ ଆମକୁ ବହୁତ କଷ୍ଟମର ଗାଳି କରନ୍ତି। ଅର୍ଡ଼ର ଡେଲିଭରି ପାଇଁ ଆସିଛି ଲୋକେସନକୁ, ଆଉ ଦେଲା ପରେ ମୁଁ ଆପଣଙ୍କୁ କହିବି କଷ୍ଟମର ଗାଳି କଲେ ନା ନାହିଁ। ତ ସକ୍ସେସଫୁଲି ଅର୍ଡ଼ରଟା ଡେଲିଭରି ହେଇଯାଇଛି ଆଉ କଷ୍ଟମର କିଛି କହିଲେନି, କହିଲେ ନାହିଁ କିଛି ଅସୁବିଧା ନାହିଁ, ଚଳିବ। ତ 6 କିଲୋମିଟର ଆସିଲି, 34 ଟଙ୍କା ମିଳିଲା। ଘଣ୍ଟେ ହେଇଛି, ଏବେ 6 କିଲୋମିଟରରେ ମୋତେ ଦେଉଛି 34 ଟଙ୍କା, ମାନେ 600କୁ 36 ଟଙ୍କା ପଡ଼ୁଛି, 6 ଟଙ୍କା ବି ପଡ଼ୁନି, 5 ଟଙ୍କା ଲେଖା ଦେଉଛି ପର କିଲୋମିଟର। ପାଣି ବୋଟଲ କିଣିବା, କଷ୍ଟମର ମେସେଜ୍ କରିଛନ୍ତି ଗୋଟେ ବୋଟଲ ଆଣିଦେବା ପାଇଁ, ଆଉ ସେଠି ଗଲେ ସେ ପଇସା ଦେଇଦେବେ। ଭାଇ, ଗୋଟେ ପାଣି ବୋଟଲ ଗୋଟେ ଦେଇଦେବ ତ, ପାଣି ବୋଟଲ ଗୋଟେ ଦେଇଦେବ।
ତାହେଲେ ଦିଅ ଟିକେ ଫାଷ୍ଟିଂଟା ପିଇବି ଯା।
ନିଅନ୍ତୁ ଭାଇ, ଭାଇ
ବଡି।
ପାଣି ବୋଟଲଟା।
ବଡି ଚେକଅପ୍ ମାନେ ଇସିଜି ସବୁ ହବ ଆଉ ଇସିଜି ତମର ସୁଗାର।
ତ ପାଣି ବୋଟଲଟା କିଣି ଦେଇଛନ୍ତି, ଏଇଟା ଆମେ କଷ୍ଟମରକୁ ଦେବା। ସେ ଲେଖିଛନ୍ତି ପାଣି ବୋଟଲ ନେଇଦେବ, ସେ ଗଲେ ସେଠି ପେ କରିଦେବେ। ଆପଣ ଦେଖିପାରୁଥିବେ, ମୁଁ ସେ ଅର୍ଡ଼ରକୁ ଡେଲିଭରି ପାଇଁ ଆସିଥିଲି ଆଉ ଗୋଟେ ଅର୍ଡ଼ରକୁ, ଆଉ ଡେଲିଭରି କରିସାରିଲା ପରେ ଅର୍ଡ଼ର ୟାର୍ନିଂଟା କେତେ ଟଙ୍କା ମିଳିଛି ଆପଣଙ୍କୁ ମୁଁ ଦେଖାଇ ଦେଉଛି, ତାପରେ ମୁଁ କହିବି ଏଇଟା କ'ଣ ପଇସା। ଅର୍ଡ଼ର ୟାର୍ନିଂ ଦେଖନ୍ତୁ, 6.5 କିଲୋମିଟରରେ 50 ଟଙ୍କା ଦେଲା, 49 ଟଙ୍କା ଦେଇଛି। ବାକି ମୁଁ ଆପଣଙ୍କୁ କହିଥିଲି ଗୋଟେ ବୋଟଲ ଆଣିବା ପାଇଁ, ତ ବୋଟଲ ଆଣିବା ପାଇଁ 20 ଟଙ୍କା ଦେଇଥିଲି, ତ ମୋତେ କଷ୍ଟମର ଖୁସିରେ ଆଉ 30 ଟଙ୍କା ଦେଇଛନ୍ତି, ମାନେ 50 ଟଙ୍କା। ତ ବହୁତ ଖୁସି ଲାଗିଲା, ଯାହା ହଉ ଆଉ 30 ଟଙ୍କାଟେ ଆଜି ଟିପ୍ସ ମିଳିଗଲା। ଆପଣଙ୍କୁ ସବୁବେଳେ କୁହେ ନା, ଭୁବନେଶ୍ୱରରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ବହୁତ ଭଲ ଭଲ କଷ୍ଟମର ଅଛନ୍ତି, ଯେଉଁମାନେ ଦେଖନ୍ତୁ ଏବେ ରିସେଣ୍ଟଲି ଆପଣ ତ ଦେଖିଲେ, ମୁଁ ସେମାନଙ୍କର କ୍ଲିପ୍ ଏଇଥିପାଇଁ ନିଏନି କାହିଁକିନା ବିନା ପରମିସନରେ କାହା କ୍ଲିପ୍ ନେବା ମୁଁ ମନେ କରୁନି, ତ ସେଇଥିପାଇଁ ମୁଁ କାହାର ରେକର୍ଡ଼ିଂ କରେନି। ତାପରେ କଷ୍ଟମର ମୋତେ ଯଦି କହିଥିଲେ, ଯଦି ମେସେଜ୍ କରିଥିଲେ କି ଗୋଟେ ମିନେରାଲ୍ ୱାଟର୍ ଗୋଟେ ବୋଟଲ୍ ଆଣିଦେବେ, ତ ମୁଁ ଭାବିକି ମୁଁ କହିଲି ହଁ ଠିକ୍ ଅଛି ନେଇଯିବା। ତ ମୋର 5 ମିନିଟ୍ ୱେଷ୍ଟ ହେଲା ଠିକ୍ କଥା, ବଟ୍ 5 ମିନିଟ୍ ବଦଳରେ ସେ ମୋତେ 30 ଟଙ୍କା ଦେଲେ, ତ ସେଇଟା ବହୁତ ଖୁସି କଥା। ଯଦି ପଇସା ନ ଦେଇଥାନ୍ତେ ଟିପ୍ସ ତାହେଲେ ବି ମୋର ଦୁଃଖ ନାହିଁ, ବଟ୍ ଯଦି thank you ଗୋଟେ କହିଥାନ୍ତେ ତାହେଲେ ଗୋଟେ ବହୁତ ଖୁସି ଲାଗିବ, ବୁଝିପାରୁଛନ୍ତି। ଯଦି ପଇସା ନ ଦେଲେ ବି ତାହେଲେ ବି ଚଳିବ, ସେମିତି ନାହିଁ କି ଆମେ ଜଣେ ପଇସା ଦେବ ଆଉ ଲୋଭରେ ଧରିକି ଆସିବ, ସେମିତି ସେଇଟା ଗୋଟେ ବଡ଼ କଥା ନାହିଁ। ଆଉ ବଟ୍ ସେ ଦେଲେ ସେଇଟା ବହୁତ ଖୁସିର କଥା। ତ ବହୁତ ଭଲ ଭଲ ବି କଷ୍ଟମର ଅଛନ୍ତି, ଆଉ ଖରାପ କଷ୍ଟମର ତ ଆପଣ ଜାଣିଛନ୍ତି। ହେଇଛି 2ଟା, ମୋତେ ଭୋକ ବି ଲାଗିଲାଣି ଲଞ୍ଚ ଟାଇମ୍ରେ। ମୁଁ ଦେଖୁଛି ଅର୍ଡ଼ର ଯେହେତୁ ନାହିଁ, ତ ମୁଁ ଭାବୁଛି ଅଫଲାଇନ୍ ମାରିକି ଯିବି ଟିକେ ଆହାର କେନ୍ଦ୍ର ଯଦି ଖୋଲା ଥିବ, ଆହାର କେନ୍ଦ୍ରରେ ଟିକେ ମିଲ୍ସ ଖାଇଦେବି। ଦେଖନ୍ତୁ ଏଇଟା ବାରମ୍ବାର ମେସେଜ୍ ଖାଲି ଏଗୁଡ଼ା ଆସୁଛି, ଯେଉଁଥିରେ କି ଅଫଲାଇନ୍ ଟିକେ ମାରିବ ବୋଲେ ବି ମାରି ହେଉନି ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଅଫଲାଇନ୍ ମୁଁ ମାରିଦେଲି, ମୋତେ ଦେଇଛି 14 ମିନିଟ୍ର ସମୟ, ଅଫଲାଇନ୍ 14 ମିନିଟ୍ ଭିତରେ ମୁଁ ଅନଲାଇନ୍ ଆସିବା ପାଇଁ ପଡ଼ିବ। ମୋ ସାମ୍ନାରେ ଅଛି ଉତ୍କଳ ଗ୍ୟାଲେରିଆ ମଲ୍, ଆଉ ତା'ର ପଛକୁ ଜଷ୍ଟ ଅଛି ଆହାର କେନ୍ଦ୍ର, ଯେଉଁଟାକି ନବୀନ ବାବୁଙ୍କ ଦ୍ୱାରା ହେଇଥିଲା। ତ ବହୁତ ଭଲ ଗୋଟେ ସେ କରିଛନ୍ତି, ଆମର ଭଳିଆ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାମାନେ 5 ଟଙ୍କା ଦେଇକି ଗୋଟେ ଖାଇପାରିବେ। ତ ମୁଁ ଚେଷ୍ଟା କରିବି ଯଦି ସେଠି ମିଲ୍ସ ମୋତେ ମିଳିଯିବ ତ ମୁଁ ସେଠି ଖାଇଦେବି। ଫାଇନାଲି ଆସି ପହଞ୍ଚି ଯାଇଛି ଆହାର କେନ୍ଦ୍ର ପାଖରେ। ଏଠି ଭିଡ଼ ବି, ଜୋମାଟୋ ପିଲାମାନେ ବି ଆହୁରି ଅଛନ୍ତି, ତ ଆମେ ବି ଚେଷ୍ଟା କରିବା ଖାଇଦେବା ପାଇଁ। ଆଉ ମିଲ୍ସ ପଡ଼ିଗଲା, ମିଲ୍ସ ପଡ଼ିଗଲା ତ?
ଖାଇଲ ଆଜି ଆଉ କଣ?
ଆଚ୍ଛା, ହଁ।
ଆରେ ଆମ ଜୀବନ ତ ହେଲା ଏଇଆ।
ହଁ।
ସିସିଟିଭି କ୍ୟାମେରା ଲାଗିଥିଲା କଣ?
ହଁ, ହେଲା ଆମକୁ ମିଳିବ ନା ନାଇଁ ଖାଇବା ପାଇଁ? ତ ଚାଲ, ଭାଇମାନେ ତ ଖାଇ ଦେଇଛନ୍ତି, ଆମେ ବି ଟିକେ ଖାଇଦେବା। ଏଠି 5 ଟଙ୍କା ଟିକେ ବାହାର କରିବା ପାଇଁ ପଡ଼ିବ। 10 ଟଙ୍କା ଅଛି, 10 ଟଙ୍କା ଆମେ 2 ଜଣ ଖାଇପାରିବା, ବଟ୍ ଆମେ ଜଣେ ଖାଇବା। ଟିକେଟ୍ ମିଳିଗଲା, ଖାଇବା ଆଉ 5 ଟଙ୍କା ମିଲ୍ସ ଖାଇବା ଏଠି ଆସିକି।
5 ଟଙ୍କାର ଆହାର କେନ୍ଦ୍ରରେ 5 ଟଙ୍କା ମିଲ୍ସ ଖାଇ ଦେଇଥିଲି, ବାକି ପାଣି ଟିକେ ପିଇଦେବା, ତାକେ ଯିବା ଡେଲିଭରି ପାଇଁ। ଅର୍ଡ଼ର ରେଡ଼ି ହେଇଯାଇଛି ବର୍ତ୍ତମାନ। ତ 5 ଟଙ୍କା ମିଲ୍ସ ଖାଇକି ଆଜି ବହୁତ ଖୁସି ଲାଗିଲା। ଆଜି ବହୁତ ମାନେ କମ୍ ଲୋକ ଥିଲେ, ଖାଇବା ପାଇଁ ବହୁତ ସହଜ ହେଲା, ଜଲ୍ଦି ଟିକେ ମିଳିଗଲା ଖାଇବା ପାଇଁ। ଟିକେ ପାଣି ପିଇବା, ତାପରେ ଯିବା। ପାଣି ପିଆ ସରିଗଲା ଭାଇ। ପେଟ ପୂଜା କରିସାରିଲା ପରେ ଅର୍ଡ଼ର ଆସିଲା ହେରି ଯୁଗାଡ଼ ଜଙ୍କସନରେ। ଆଉ ଡେରି ନ କରି ସିଧା ମୁଁ ବାହାରି ଗଲି ଯୁଗାଡ଼ ଜଙ୍କସନ୍ ପାଖକୁ। ତ ମୋତେ ମୁଁ ମ୍ୟାପ୍ ମାରିଛି, ବାକି ମୁଁ ଯାଉଛି ଯୁଗାଡ଼ ଜଙ୍କସନ୍ ପାଖକୁ। ଆଉ ଏପଟେ ଆମର ଆଉ ଗୋଟେ ଜୋମାଟୋ ପାର୍ଟନର ଯାଉଛନ୍ତି। ତ ଚାଲ ଆମେ ଯିବା। ଆଉ ଅର୍ଡ଼ରଟା ଆମର ହେଇଛି ରେଡ଼ି, ଦେଇଦେବ 1394 ଦେଇଦେବ। ଚାଲ, ଆମର ଅର୍ଡ଼ର ହେଇଗଲା ପିକଅପ୍। Let's go guys. Debashish ମହାପାତ୍ରକୁ ଯିବା ଦେବା। ଲଞ୍ଚ ପରେ ଏଇଟା ହେଉଛି ଫାଷ୍ଟ ଅର୍ଡ଼ର। ଆଉ ଏଇ ଅର୍ଡ଼ରଟା ଯେଉଁ ଯୁଗାଡ଼ ଜଙ୍କସନ୍ ଆଣିଥିଲି, ଆପଣଙ୍କୁ କହିଥିଲି, ଅର୍ଡ଼ରଟା ଡେଲିଭରି ହେଇଗଲା। କେତେ ଟଙ୍କା ହେଇଛି ମୁଁ ଦେଖାଇ ଦେଉଛି, ତାପରେ ଆମେ ବାହାରିବା ଯିବା ଆମ ଜୋନ୍କୁ। ମୁଁ ବର୍ତ୍ତମାନ ଲିଙ୍ଗରାଜ ଷ୍ଟେସନ ପାଖାପାଖି ଅଛି। ତ ଏଠି ୱାଇଫାଇ କନେକ୍ଟେଡ଼ ଗୋଟେ କୁଆଡ଼େ ହେଇଯାଇଛି, ତ ଏଇଟା ବନ୍ଦ କରିବା ପାଇଁ ପଡ଼ିବ। ତ ଚାଲ, ହେଲାନି ହେଲେ ୱାଇଫାଇ କନେକ୍ଟେଡ଼ ହେଇଯାଇଛି। ମୁଁ ଯେହେତୁ କ୍ୟାମେରାକୁ ସବୁବେଳେ କନେକ୍ଟେଡ଼ ରଖେ, ସେଥିପାଇଁ ୱାଇଫାଇ କନେକ୍ଟେଡ଼ ହେଇଯାଇଛି। ମୁଁ ଏଇଟା ଅଫ୍ କରିଦେଉଛି ୱାଇଫାଇଟାକୁ। ତ କେତେ ଟଙ୍କା ୟାର୍ନିଂ ହେଲା ମୁଁ ଆପଣଙ୍କୁ ଆଗରେ କହିଦେଉଛି। ଏପଟେ ଆମେ ବାହାରେ ଯିବା, ଯାଇକରି ଆମେ ଆଗକୁ କହିବା କି ୟାର୍ନିଂ କେତେ ଟଙ୍କା ହେଇଛି। ଏଠି ଦେଖନ୍ତୁ, ଟ୍ରାଏ ଆଗେନ୍ ମୁଁ ମାରୁଛି। ଏଠି ତ ୟାର୍ନିଂ ଶୋ କରୁନି, ବଟ୍ ଏଠି ଦେଖେଇଦେଲା 51 ଟଙ୍କା ଦେଲା। ଏଠି ଆପଣମାନେ ଦେଖନ୍ତୁ, ମୁଁ ଦେଖନ୍ତୁ 51 ଟଙ୍କା ଦେଇଛି, ଆପଣମାନେ ଦେଖିବେ ଦେଖା।
ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଆସିଥିଲି ପଟିଆ ପାଖକୁ। ଆଉ ପଟିଆରେ ଅର୍ଡ଼ରଟା ଡେଲିଭରି ଯେତେବେଳେ ହେଇସାରିଲା, ତାପରେ ମୁଁ ଭାବିଲି ଟିକେ କିଛି ବ୍ରେକଫାଷ୍ଟ କରିଦେବା। ତ ସେଇଥିପାଇଁ ଟିକେ ଭାଇଙ୍କର ଦୋକାନରେ ଅଛି, ଭାଇଙ୍କ ଦୋକାନରେ ଟିକେ କିଛି ଖାଇଦେବା, ତାପରେ ଆମ ଜୋନ୍କୁ ଯିବା। ଯେହେତୁ ପଟିଆରେ ମୁଁ ଅଛି, ତ ପଟିଆରେ ଆମକୁ ଅର୍ଡ଼ର ମିଳିବନି। ତ ଭାଇଙ୍କ ଦୋକାନରେ ଟିକେ ବ୍ରେକ୍ ମାନେ ନାସ୍ତା ଟିକେ କରିବା, ତାପରେ ଯିବା ସେଇପଟେ। ତ ଦେଖିପାରୁଥିବେ, ଟିକେ ବ୍ରେଡ଼୍ ଆଉ ବ୍ରେଡ଼୍ ଅଛି, ବାକି ଚପ୍ ଟିକେ ଅଛି, ଟିକେ ଖାଇବା, ତାପରେ ଆମେ ଯିବା ଅର୍ଡ଼ର ପାଇଁ। ମୁଁ ଆସିଥିଲି ପଟିଆ ପଟେ, ତ ଅର୍ଡ଼ର ବର୍ତ୍ତମାନ ଟାଇମ୍ ହେଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଟାଇମ୍ଟା ଦେଖାଇ ଦେଉଛି। ବର୍ତ୍ତମାନ ଟାଇମ୍ 5:45 ହେଇଛି। ମୁଁ ଆସିଥିଲି ନନ୍ଦନ ବିହାର। ତ ଏଇଠି ଅର୍ଡ଼ରଟା ଟିକେ କିଛି ବହୁତ ଜୋରେ ଭୋକ ଲାଗୁଥିଲା, ତ ଏଠି ଟିକେ ଖାଇବା, ତାପରେ ଆମେ ବାହାରି ଯିବା ଆମ ଜୋନ୍କୁ।
ଆପଣ ଦେଖିପାରୁଥିବେ, ମୁଁ ଯାଇଥିଲି ଚନ୍ଦ୍ରଶେଖରପୁର, ଆଉ ଚନ୍ଦ୍ରଶେଖରପୁର ରିଟର୍ନ ବେଳେ ଭାଇ ବର୍ଷା କେମିତି କେଉଁ ଭଳି ଭାବରେ ଆସିଲାଣି ଆପଣମାନେ ଦେଖିପାରୁଥିବେ। ତ ମୋ ପାଖରେ ତ ରେନକୋଟ୍ ଅଛି ବ୍ୟାଗ୍ରେ, ମୁଁ ରେନକୋଟ୍ ପିନ୍ଧିନି, କିନ୍ତୁ ବର୍ଷା ବର୍ତ୍ତମାନ ଟିକେ ଟିକେ ବର୍ଷା ହେଉଛି। ତ ମୁଁ ବର୍ତ୍ତମାନ ଅଛି ସୈନିକ ସ୍କୁଲ ପାଖାପାଖି, ମୁଁ ଯାଉଛି। ମୁଁ ଆସିଥିଲି ଯେଉଁ ନନ୍ଦନ ବିହାର, ମୋତେ ଅର୍ଡ଼ର ଟୋଟାଲ୍ ଦେଲାନି ହେଲେ, ତ ମୁଁ ସେଥିପାଇଁ ଧୀରେ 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 ଯାଉଛି ମୋ ଜୋନ୍କୁ। ଆଉ ବର୍ଷା ଅଲଗା ପ୍ରକାର ଆସିଲାଣି, ସିନ୍ କିଛି ଚେଞ୍ଜ ହେବ ବର୍ତ୍ତମାନ। ତ ଯଦି ବର୍ଷା ଆସିଲା ଆମେ ରେକର୍ଡ଼ିଂ ବନ୍ଦ କରିବା, ଯଦି ବର୍ଷା ନ ଆସିଲା ଆମେ ଆଗକୁ ଯିବା। ହଠାତ୍ କିନା ପୁରା ବର୍ଷା ପଳେଇ ଆସିଲା, ସେଥିପାଇଁ ଦେଖନ୍ତୁ ମୁଁ ଏଠି ରେନକୋଟ୍ ଆଉ ମୋବାଇଲ ପାଉଚ୍ ଧରିଛି, ଆଉ ରେନକୋଟ୍ଟା ପିନ୍ଧିବା ବର୍ତ୍ତମାନ। ତ ରେନକୋଟ୍ଟା ପିନ୍ଧି ସାରିଛି, ଟିକେ ବର୍ଷା ବହୁତ ହେଉଛି, ଦେଖନ୍ତୁ ବର୍ଷା ବହୁତ ହେଉଥିବାରୁ ରେନକୋଟ୍ଟା ବର୍ତ୍ତମାନ ପିନ୍ଧି ସାରିଛି। ବାକି ମୋବାଇଲଟାକୁ ମାଉଣ୍ଟରେ ରଖିଦେବା, କ୍ୟାମେରା ଫ୍ୟାମେରା ସବୁ ବାହାର କରିଦେଇଛି, ଯିବା ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଆଉ ଭାଇମାନେ, ଆପଣମାନଙ୍କୁ ବର୍ତ୍ତମାନ ଗୁଡ଼୍ ଇଭିନିଂ କହୁଛି, କାହିଁକିନା ସନ୍ଧ୍ୟା ହେଇକିରି ରାତି ହେଇଗଲା, ଆଉ ବର୍ତ୍ତମାନ ଟାଇମ୍ ବି 10ଟା ପାଖାପାଖି ହେଇଗଲାଣି, 11ଟା ପାଖାପାଖି। ବର୍ତ୍ତମାନ ଯଦି ଆମେ କହିବା, ଆଜିର ଅର୍ଡ଼ର ୟାରିଂ ବହୁତ କମ୍ ହେଇଛି। ତାପରେ ବର୍ଷା ଦିନ ଯାକ ହେଇଗଲା। ମୁଁ ଯେତେବେଳେ ଆପଣମାନଙ୍କୁ ଭିଡ଼ିଓସ୍ ଦେଖେଇଲି, ସେତେବେଳେ କହିଥିଲି କି କ୍ୟାମେରା ବନ୍ଦ କରୁଛି ବୋଲି। ଏତେ ଜୋରରେ ବର୍ଷା ହେଇଗଲା। ଏଇଟା ମୋର ମଲ୍ଟି ଅର୍ଡ଼ରଟା, ଏଇ ଅର୍ଡ଼ରଟା ଦେଲା ପରେ ଟାଇମ୍ ଓଭର୍ ହେଇଯିବ, ଆମେ ଅଫଲାଇନ୍ ବି ପଳେଇଯିବା। ଏଇ ଅର୍ଡ଼ରଟା ବର୍ତ୍ତମାନ ଦେଇଛି। ଆଜି ବର୍ଷା ଯେହେତୁ ହେଇଗଲା ଭାଇ, ବାରମ୍ବାର ମଲ୍ଟି ଅର୍ଡ଼ର ଦେଉଥାଏ, କିନ୍ତୁ ସର୍ଚ୍ଚ ପେ 15 ଟଙ୍କା 12 ଟଙ୍କା ଦେବାର, ମାନେ କେମିତି ମାନେ କହିବା ପାଇଁ ଗଲେ ଲୁଟା ହେଉଛି, ଦେଖିପାରୁଛନ୍ତି ତ। ଯଦି ସିଙ୍ଗଲ୍ ସିଙ୍ଗଲ୍ ଅର୍ଡ଼ର ଦେବ, ମଲ୍ଟି ଅର୍ଡ଼ର ଦୁଇ ଦୁଇଟାରେ 30 ଟଙ୍କା ମିଳିଥାନ୍ତା, କିନ୍ତୁ ଦେଉନି। ହଉ ଛାଡ଼, କିଛି କଥା ନାହିଁ। ଆମେ ବର୍ତ୍ତମାନ ରିଚ୍ ଡ୍ରପ୍ ଲୋକେସନ୍ ମାରିକି କଷ୍ଟମରକୁ କଲ୍ କରିବା ଆଉ ଅର୍ଡ଼ରକୁ ଡେଲିଭରି କରିବା। ପ୍ରଥମ ଅର୍ଡ଼ର ଆମର ଡେଲିଭରି ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ଟଙ୍କା ୟାର୍ନିଂ ମିଳିଲା। ଆଉ ଏଇଟା ଦେଖନ୍ତୁ, ବର୍ତ୍ତମାନ ତ ଦେଖାଇବନି, ଫାଷ୍ଟ ଅର୍ଡ଼ରଟା ଡେଲିଭରି ହେଲା, ମଲ୍ଟି ଅର୍ଡ଼ର ଯେହେତୁ ଅଛି। ତ ଆଉ ଗୋଟେ ଅର୍ଡ଼ରକୁ ଆମକୁ ଯିବାର ଅଛି, ଡେଲିଭରି କରିବା। ସେକେଣ୍ଡ ଅର୍ଡ଼ର ବୁଦ୍ଧେଶ୍ୱରୀ କଲୋନୀ, ଲକ୍ଷ୍ମୀସାଗର ଯିବାର ଅଛି। ସେଇଠି ଗଲା ପରେ ମୁଁ ଆପଣଙ୍କୁ ସେକେଣ୍ଡ ଅର୍ଡ଼ରଟା ଦେଖାଇବି, ତାପରେ କହିବି।
ଭାଇମାନେ, କ'ଣ କରିବା, ବହୁତ ବଡ଼ି ପେନ୍ ହେଲାଣି, ମାନେ ହାତ ଗୋଡ଼ ଏତେ ମାନେ ପେନ୍ ହେଉଛି। ତାପରେ ବର୍ଷାରେ ଭାଇ, ଆପଣ କହିଲେ ବିଶ୍ୱାସ କରିବେନି, ବର୍ଷା ତାପରେ ବଡ଼ି ପେନ୍, ମାନେ ଅଲଗା ପ୍ରକାର ଫିଲ୍ କିଛି ଅଲଗା ପ୍ରକାର। ତାପରେ ମଲ୍ଟି ଅର୍ଡ଼ର ବାରମ୍ବାର ଦେଉଛି, ମାନେ ସିଙ୍ଗଲ୍ ସିଙ୍ଗଲ୍ ଅର୍ଡ଼ର ଦେଲେ 15 ଟଙ୍କା 12 ଟଙ୍କା ନା ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ସେ କ'ଣ କରୁଛନ୍ତି ଜାଣିଛନ୍ତି ନା? ମାନେ ବର୍ଷା ହେଇଗଲା ମାନେ ଖାଲି multi order, multi order, multi order ଦେଇଦେଲେ ସେମାନଙ୍କୁ ଫାଇଦା କି ଗୋଟେ ଅର୍ଡ଼ରରେ 15 ଟଙ୍କା ଏକ୍ସଟ୍ରା ଦେବା କଥା ସର୍ଜ ପେ ଯେଉଁ ବର୍ଷା ପାଇଁ, ସେମାନେ ଦୁଇ ଦୁଇଟା ଅର୍ଡ଼ରରେ 15 ଟଙ୍କା ଦେଇ ଦେଉଛନ୍ତି, ଯାହାଫଳରେ ଡେଲିଭରି ପିଲାମାନେ ହଇରାଣ। ଦେଖନ୍ତୁ ମୋ ହାତର ଅବସ୍ଥା ଦେଖନ୍ତୁ, ମାନେ ପୁରା ଏ ଆଙ୍ଗୁଠି ଯାଉ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ନାଇଁ କ୍ଲିୟରରେ ଦେଖନ୍ତୁ, ମାନେ କ'ଣ ହେଇଛି ଖାଲି। ଆଉ ଗୋଡ଼ ଅବସ୍ଥା ତ କ'ଣ କହିବି, ମାନେ ହାତ ଯାକ ଯେମିତି ଯେଉଁ କହୁନାହାନ୍ତି, ମାନେ କ'ଣ କହୁଛନ୍ତି, ମାନେ ସେଇଟା ମୋର ମନେ ପଡ଼ୁନି କ'ଣ କହୁଛନ୍ତି, ମୁଁ ହେଲେ ବୁଝିପାରୁନି। ତାପରେ ଆଉ କ'ଣ, ଗୋଡ଼ ଯାହା ବି ସେମ୍, ମାନେ କାହିଁକିନା ରେନ୍ କୋଟ୍, ଏଇ ଯେଉଁ ରେନ୍ କୋଟ୍ଟା ଦେଇଛି, କ୍ୱାଲିଟି ବହୁତ ଭଲ ଅଛି, କ୍ୱାଲିଟି ଭଲ ନାହିଁ ବୋଲି ମୁଁ କହୁନି, କ୍ୱାଲିଟି ଭଲ ଅଛି, କିନ୍ତୁ ଏ ରେନ୍ କୋଟ୍ ଭିତରକୁ ବି ପାଣି ପଳେଇ ଯାଉଛି, ଯାହାଫଳରେ ସାର୍ଟ ଯାହା ବି ଓଦା ଓଦା ଲାଗୁଛି, ସାର୍ଟ ପ୍ୟାଣ୍ଟ ସବୁ ଖାଲି ଓଦା ଓଦା ଲାଗୁଛି। ମୁଁ କହିଲି କ'ଣ ସାର୍ଟ ପ୍ୟାଣ୍ଟ ଓଦା ଓଦା ଲାଗୁଛି, ଦେଖିଲା ବେଳେ ଭିତରକୁ ପାଣି ପଶିଯାଇଛି ପୁରା। ମୁଁ ସେଇଥିପାଇଁ କ୍ୟାମେରା ପାଇଁ ମୁଁ ଗୋଟେ ଏକ୍ସଟ୍ରା ଜରି ରଖିଦେଇଛି, ସେଇଥିରେ କ୍ୟାମେରା, ମୋର ମାଉଣ୍ଟ, ହେଲମେଟ୍, ତାପରେ ଆମର ପାୱାର ବ୍ୟାଙ୍କ, ପଇସା ଯାହା କିଛି ମିଳେ ସେଇଥିରେ ଆମେ ସବୁ ରଖିବାକୁ ପଡ଼େ, ନହେଲେ ଭାଇ ବହୁତ ହଇରାଣ। ବର୍ଷା ଦିନେ କାମ କରିବାଟା କେତେ ମୁସ୍କିଲ ସେଇଟା ଗୋଟେ ଡେଲିଭରି ବୟ ହିଁ ଜାଣିଥିବେ। ଆଉ ଯେଉଁମାନେ ଡେଲିଭରି ବୟ ଦେଖୁଛନ୍ତି ଭାଇ, ଡେଫିନେଟଲି ଟିକେ କମେଣ୍ଟ କରିବେ। ମୁଁ ଏଇ ଅର୍ଡ଼ରଟା ଦେଲା ପରେ ମୋର ଟାଇମ୍ ହେଇଯିବ, ଆଉ ଏଇ ଅର୍ଡ଼ରଟା ଦେଲା ପରେ ସିଧା ଯିବା ଘରକୁ। ତ ବହୁତ ଏକ୍ସାଇଟେଡ଼୍ ଅଛି ଘରକୁ ଯିବା ପାଇଁ, କାହିଁକିନା ବହୁତ ବର୍ଷାରେ ବହୁତ ଇରିଟେଡ଼୍ ହେଇଯାଇ ଅଛି। ତ ଜଲ୍ଦି ନା ଅର୍ଡ଼ରଟା ଡେଲିଭରି କଲେ ସେକେଣ୍ଡଟା ଖୋଲିବ ନା ନାହିଁ ମୋତେ ଡାଉଟ୍ ହେଉଛି, ମୁଁ ଦେଖେଇଦେବି ଆପଣଙ୍କୁ। ଯଦି ସେକେଣ୍ଡଟା ହେଇଥିବ ତ ଭଲ କଥା, ଯଦି ନ ହେଇଥିବ ନାହିଁ ଆଉ, କାହିଁକିନା ଥାର୍ଡ଼ଟା ତ ହେବନି ଆଜି, ସେକେଣ୍ଡଟା ହେଲା ଭଳିଆ ଅଛି। ଏଇଟା ମୋତେ ଲକ୍ଷ୍ମୀ ସାଗର ଦେଇଛି, ବୁଦ୍ଧେଶ୍ୱରୀ କଲୋନୀ। ତ ସେଇଟା ଅର୍ଡ଼ରଟାକୁ ସେଠି ଡେଲିଭରି କରି ଆମେ ଦେଖିବା ଅର୍ଡ଼ର ୟାର୍ନିଂ କେତେ ହେଇଛି। ତ ଫାଇନାଲି ଦୁଇଟା ଯାକ ଅର୍ଡ଼ର ଡେଲିଭରି ହେଇଗଲା, ଆଉ ମୁଁ ଆପଣଙ୍କୁ ଅର୍ଡ଼ର ୟାର୍ନିଂଟା ଦେଖାଇ ଦେଉଛି କେତେ ଟଙ୍କା ହେଲା ବର୍ତ୍ତମାନ। ଦେଖନ୍ତୁ କେତେ ଟଙ୍କା ଦେଉଛି ଖାଲି ଦେଖିବା। ବର୍ଷା ହେଇଥିଲା ନା, 69 ଦେଲା ଟ୍ରିପ୍ ପେଟା 87, ତାପରେ 17 ଟଙ୍କା ଦେଲା ରେନ୍ ସର୍ଚ୍ଚ, 9 କିଲୋମିଟର ଆସିଲି, 46 ମିନିଟ୍ ହେଲା, 87 ଟଙ୍କା ହେଲା। ବାକି ଯଦି କହିବା ଆଉ ଗୋଟେ ଅର୍ଡ଼ର ଆସିଲା ରେ ଭାଇ, କେତେ ଟଙ୍କା ଆସିଲା ଦେଖାଉନି। ଚାଲ ଅର୍ଡ଼ରଟାକୁ ପିକଅପ୍ କରିଦେବା, ଯିବା। ଆଉ ତ ବର୍ତ୍ତମାନ ଅର୍ଡ଼ର ଲାଷ୍ଟ ଦେଖନ୍ତୁ ଗୋଇଂ ଅଫଲାଇନ୍ ବି ଦେଖେଇଲାଣି, କାହିଁକିନା ମୋର ସ୍ଲଟ୍ କମ୍ପ୍ଲିଟ୍ ହେଇଗଲାଣି। ତ ଏ ଅର୍ଡ଼ରଟା ଡେଲିଭରି କଲେ ମୋର ଅଟୋମେଟିକ୍ ଅଫଲାଇନ୍ ହେଇଯିବ। ଦେଖନ୍ତୁ ୟା ପରେ ଅଟୋମେଟିକ୍ ଅଫଲାଇନ୍ ହେଇଯିବ, ଯେହେତୁ ଟାଇମ୍ ଓଭର୍ ହେଇଗଲାଣି। ତ କେତେ ଟଙ୍କା ମିଳୁଛି ଭାଇ, ଟିକେ ଜଲ୍ଦି ଆସ, ଜଲ୍ଦି ଜଲ୍ଦି। 33 ଟଙ୍କା ମିଳିଲା ଭାଇ, 5 କିଲୋମିଟର 17 ମିନିଟ୍ ଲାଗିଲା। ତ ଏନିୱେସ୍ ଆମେ ଦେଖିବା ଆଜିର ୟାର୍ନିଂ କେତେ ହେଇଛି। ଦେଖନ୍ତୁ ସେକେଣ୍ଡଟା ଖୋଲିଛି ନା ନାହିଁ ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଫାଷ୍ଟ ଇନସେଣ୍ଟିଭ୍ ମିଳିଛି ନା ନାହିଁ ମୁଁ ଦେଖାଉଛି। ଦେଖନ୍ତୁ ଇନସେଣ୍ଟିଭ୍ ଯଦି କଥା କହିବା, 750ରେ 190 ଟଙ୍କା ମିଳିଛି। ଦେଖନ୍ତୁ 190 ଟଙ୍କା ମିଳିଛି। ତାପରେ ଆମେ ଏଇଠି ଯିବା, ବ୍ୟାଟେରୀ ଚାର୍ଜ ସରିଗଲାଣି, ପେ ଆଉଟ୍କୁ ଯିବା। 10.5 ଘଣ୍ଟା କାମ ହେଇଛି ଦେଖନ୍ତୁ, 10.5। ଟୋଟାଲ୍ ୟାର୍ନିଂ ହେଇଛି 1080 ଟଙ୍କା ହେଇଛି, 1078। ବଟ୍ ଏଇଠି 200 ଟଙ୍କା ଯେଉଁ ମିଳିଛି, ଏଇଠୁ 10 ଟଙ୍କା କଟିଯିବ, କାହିଁକିନା ସେଠି 191 ଟଙ୍କା ମିଳିଥିଲା, ତ 10 ଟଙ୍କା କଲେ 1070 ଟଙ୍କା ମିଳିଲା। ଆଜି କଷ୍ଟମର ଟିପ୍ କେହି ଦେଇନାହାନ୍ତି। ସର୍ଚ୍ଚ ଯେଉଁ ବର୍ଷା ପାଇଁ 90 ଟଙ୍କା ମିଳିଛି। ଆଉ ମାନେ ଅଫଲାଇନ୍ରେ 30 ଟଙ୍କା କଷ୍ଟମର ଟିପ୍ ଦେଇଥିଲେ, ସେଠି ଯେଉଁ ପାଣି ବୋଟଲ ଆଣିବା ବେଳେ ଆପଣ ଦେଖିଥିଲେ। ମାଇଲେଜ୍ ଦେଖନ୍ତୁ 3100, ଟୋଟାଲ୍ କେତେ ହେଇଛି ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, 31,944। ଦେଖନ୍ତୁ 31,944 ହେଇଛି ଟୋଟାଲ୍, ଆପଣମାନେ ଦେଖିଦେବେ। ତାପରେ
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।